ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯେତେବେଳେ ଆମେ ଚନ୍ଦ୍ରଙ୍କୁ, ଚନ୍ଦ୍ର ରୂପାର ଚନ୍ଦ୍ରକୁ ଆମେ ଗଳାରେ ଧାରଣ କରନ୍ତି, କେତେ ଶୁଭ ହୋଇଥାଏ, କେତେ ଅଶୁଭ ହୋଇଥାଏ, କ'ଣ ଫଳ ମିଳିଥାଏ ଆମକୁ। ବିଶେଷ ଭାବରେ ଦେଖିବେ, ଯେଉଁ ପିଲାମାନଙ୍କର ଚନ୍ଦ୍ର ରିଷ୍ଟ 6 ବର୍ଷ, 8 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ର ରିଷ୍ଟ ଥାଏ, ସେ କ୍ଷେତ୍ରରେ ଅର୍ଦ୍ଧଚନ୍ଦ୍ର ଭଗବାନ ଶିବଙ୍କ ପାଖରେ ପୂଜା କରି ଧାରଣ କରିଥାନ୍ତି। କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖିବି, ଅର୍ଦ୍ଧଚନ୍ଦ୍ର ଦେଖିବେ ବଡ଼ ପିଲାମାନେ କ'ଣ କେବେ ଲଗାନ୍ତି କି? ବୟସ ଯେଉଁମାନଙ୍କୁ 15-20 ବର୍ଷ ଉପରକୁ କେବେ ଲଗାନ୍ତିନି। ଛୋଟ ପିଲାମାନଙ୍କୁ ଅର୍ଦ୍ଧଚନ୍ଦ୍ର ପିନ୍ଧେଇ ଦେଇଥାନ୍ତି, ତାଙ୍କ ଅଣ୍ଟାରେ ଥାଏ, ତାଙ୍କ ଗଳାରେ ଥାଏ କି ତାକି ଚନ୍ଦ୍ରଙ୍କର ଯେଉଁ ଚନ୍ଦ୍ରରିଷ୍ଟ, ଥଣ୍ଡା ତ ହେବ ଛୋଟ ପିଲାମାନଙ୍କୁ, ଚମକିବା, ଡରିବା, ଚନ୍ଦ୍ରରିଷ୍ଟ ପାଇଁ ଅର୍ଦ୍ଧଚନ୍ଦ୍ରକୁ ପିନ୍ଧା ଯାଇଥାଏ। ଏଇଠି ଗୋଟେ କଥା କହିବି, କେଉଁମାନେ ଅର୍ଦ୍ଧଚନ୍ଦ୍ରକୁ ପୂର୍ଣ୍ଣିମା ତିଥିରେ ଯେତେବେଳେ ବା ତ୍ରୟୋଦଶୀ ତିଥିରେ ବା ପୂର୍ଣ୍ଣିମା ତିଥିରେ ଭଗବାନ ଶିବଙ୍କ ଶିବଲିଙ୍ଗରେ ରଖି ଏହାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପୂଜା କରି ପିଲାଙ୍କୁ ନାମଗୋତ୍ରରେ ପୂଜା କରି ଧାରଣ କରିଦେବା ବହୁତ ଶୁଭ ରହିବ। ଯେଉଁମାନଙ୍କର ଚନ୍ଦ୍ରର ଭାବଟା କର୍କଟ ରାଶି ଯଦି ସେମାନଙ୍କର ପଡ଼ୁଛି ବା କର୍କଟରେ ଚନ୍ଦ୍ର ରହିଛନ୍ତି, ତାଙ୍କର ସେଇ ଲଗ୍ନ ଠାରୁ ସେଇଟା ଯଦି 8 ନମ୍ବର ଘର ହେଉଛି, 12 ନମ୍ବର ଘର ହେଉଛି, 6 ନମ୍ବର ଘର ହେଉଛି ବା ଚନ୍ଦ୍ର ତାଙ୍କର 6, 8, 12ରେ କର୍କଟ ଭାବରେ ପଡ଼ୁଛନ୍ତି, ସେ କ୍ଷେତ୍ରରେ ଅର୍ଦ୍ଧଚନ୍ଦ୍ରକୁ କ'ଣ କରିବେ? କେବଳ କର୍କଟ ରାଶିରେ ଯଦି 8 ନମ୍ବର ହେଲା, 6 ନମ୍ବର ହେଲା, 12 ନମ୍ବର ହେଲା, ପିଲାର ଜାତକରେ 8 ନମ୍ବର, 6 ନମ୍ବର, 12 ନମ୍ବର ହେଲା, ସେ କ୍ଷେତ୍ରରେ ଅର୍ଦ୍ଧଚନ୍ଦ୍ରକୁ ପୂଜା କରାଇବେ। ଭଗବାନ ଶିବଙ୍କ ପାଖରେ ପୂଜା କରି ସେଠି ଅର୍ପଣ କରିଦେବେ ବା ସେଠି ପୂଜା କରି ଏହାକୁ ନଦୀ ବା ସମୁଦ୍ରରେ ଏହାକୁ ସ୍ରୋତ ଜଳରେ ଭସାଇବାଟା ବେଶୀ ଶୁଭ ରହିବ। ଅର୍ଦ୍ଧଚନ୍ଦ୍ର ନେଇ ଆସିଲେ, ଅର୍ଦ୍ଧଚନ୍ଦ୍ରକୁ ପୂଜା କଲେ, ଏହାକୁ ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ଭଗବାନ ଶିବଙ୍କ ପାଖରେ ନାମ ଗୋତ୍ରରେ ସେମିତି ଭାବରେ ପୂଜା କରିବେ। ପଞ୍ଚାମୃତ, ବେଲପତ୍ର ଏସବୁ ଅର୍ପଣ କରିବେ। ଅର୍ଦ୍ଧଚନ୍ଦ୍ର ଭଗବାନଙ୍କୁ ଅର୍ପଣ କରିଦେବେ, ନହେଲେ ସମୁଦ୍ରରେ ଭସେଇ ଦେବେ। ଏହା ଗୋଟେ ଏକ କଥା। ଆଉ ଗୋଟେ କଥା ହେଉଛି, ଯେତେବେଳେ ମାନେ ଭଗବାନ ରୂପାର ଜିନିଷ କିଛି, ରୂପାର ମୁକୁଟ ହେଲା, ରୂପାର ଆଖି ହେଲା, ଯେମିତି ଏବେ ସବୁ ମାନେ ଯେତେବେଳେ ଭଗବାନଙ୍କର ଶିବଲିଙ୍ଗରେ ନା ସବୁ ସଜଉଛନ୍ତି, ଆଖି କରିକି ଭଗବାନଙ୍କର ନୟନ କରୁଛନ୍ତି, ମୁକୁଟ କରୁଛନ୍ତି, ରୂପାର ମୁକୁଟ, ରୂପାର କିଛି ଜିନିଷ ଯେତେବେଳେ ଆପଣ ପୂର୍ଣ୍ଣିମା ଦିନ ପୂଜା କରି ଭଗବାନଙ୍କର ମନ୍ଦିରରେ ଦେବା, ଯେଉଁଟାକି ଧାରଣ କରିପାରିବେ ସିଏ, ସେମିତି ଯଦି କେଉଁଠି ହେଇଥିବ, ସେଇଭଳି ଭାବରେ ଯଦି ଆପଣ ଦେଉଛନ୍ତି ପିଲାଙ୍କ ପାଇଁ, ଏହା ମଧ୍ୟ ବହୁତ ଶୁଭ ରହିବ। ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ପାଇଁ ହିଁ ତ ଅର୍ଦ୍ଧଚନ୍ଦ୍ରକୁ ପିନ୍ଧା ଯାଏ ନା, ତ ସେଇ କ୍ଷେତ୍ରରେ ମଧ୍ୟ କ'ଣ କରିବେ? ଚନ୍ଦ୍ର କେବଳ ମନେ ରଖନ୍ତୁ, ଅଷ୍ଟମ ଭାବ ହେଇଥିବ, ଦ୍ୱାଦଶ ଭାବ ହେଇଥିବ ଏବଂ 6 ନମ୍ବର ଭାବ ହୋଇଥିବ, ଏ କ୍ଷେତ୍ରରେ କୌଣସି ପ୍ରକାରର ପିଲାଙ୍କୁ ଅର୍ଦ୍ଧଚନ୍ଦ୍ର ନ ଦେଇ ଅର୍ଦ୍ଧଚନ୍ଦ୍ରକୁ ଭଗବାନ ଶିବଙ୍କୁ ଅର୍ପଣ କରିକି ଆସିବାଟା ଏହା ବହୁତ ଶୁଭ ରହିବ। ସେଟା ଗୋଟେ କରିବେ, କେତେ ଅଳ୍ପ ଲାଗିବ ଗୋଟେ ଅର୍ଦ୍ଧଚନ୍ଦ୍ର କରି କେବେ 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 ଥରେ ଲାଇଫରେ ଅର୍ଦ୍ଧଚନ୍ଦ୍ର ଗୋଟେ ଥର ସମୁଦ୍ରରେ ପୂଜା କରି ସମୁଦ୍ରକୁ ଅର୍ପଣ କରିଦେବେ, ଇଏ ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।